ଆଉ କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ 2024, ପାଦ ଥାପିବ 2025। ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଓ ଉତ୍ସାହ। ନୂଆ ବର୍ଷରେ ନିଜ ପ୍ରିୟଜନଙ୍କୁ କିଏ ଫୁଲ ଦେଇ ତ ଆଉ କିଏ ଗିଫ୍ଟ ଦେଇ ଶୁଭେଚ୍ଛା ଜଣାଇଥାନ୍ତି। ଏଥିପାଇଁ ରାଜଧାନୀରେ ଥିବା ବିଭିନ୍ନ ଫୁଲ ଦୋକାନରେ ସଜେଇ ହୋଇ ରହିଛି ଭଳିକି ଭଳି ଫୁଲ। ଗୋଲାପ ସାଙ୍ଗକୁ ଅର୍କିଡ୍, ଲିଲିୟମ୍, ଟୁଲିପ୍, ଷ୍ଟାର, ରଜନୀଗନ୍ଧା, କାର୍ନେସନ୍ ଓ ଜିନିଆ ପରି ଭଳିକି ଭଳି ଫୁଲ। ଫୁଲ ତୋଡ଼ାର ଦାମ 100 ଟଙ୍କା ଠାରୁ ଆରମ୍ଭ କରି ରହିଛି 10,000 ଟଙ୍କା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଉ କିଛି ଘଣ୍ଟା ପରେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷ ଆସିବ। କ୍ୟାଲେଣ୍ଡରରେ ତାରିଖ ବଦଳିଯିବ। 2024କୁ ବିଦାୟ ଦେଇ 2025କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଯଦି ଦେଖିବା, ନୂଆ ବର୍ଷକୁ ପାଳିବା ପାଇଁ ଫୁଲ ଦୋକାନଠୁ ଆରମ୍ଭ କରି ମିଠା ଦୋକାନ ପର୍ଯ୍ୟନ୍ତ ସବୁଠି ଭିଡ଼ ଜମିଛି। କିନ୍ତୁ ରାଜଧାନୀର ଯେଉଁ ଫୁଲ ଦୋକାନ ଗୁଡ଼ିକ ଅଛି, ଯେଉଁଠି କେତେ ସୁନ୍ଦର ସୁନ୍ଦରର ଫୁଲର ସମ୍ଭାର ହୋଇଛି, କେତେ ଡିଜାଇନର ଫୁଲ ଆସିଛି, ଆଉ ତାର ଦର କେମିତି ରହିଛି, କାରଣ ଏଠି ଅଲରେଡ଼ି ଲୋକମାନେ ବରାଦ ଦେଇଛନ୍ତି ଫୁଲ ନେବା ପାଇଁ, ନୂଆ ବର୍ଷକୁ ନିଜ ଶୁଭେଚ୍ଛୁମାନଙ୍କ ସହିତ ବାଣ୍ଟିବା ପାଇଁ ଆଉ ଫୁଲ ତୋଡ଼ା ଦେଇ ସେମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ବର୍ଷ ଆରମ୍ଭରୁ ସମସ୍ତଙ୍କର ଅପେକ୍ଷା ଥାଏ। ଆସନ୍ତୁ ଏଠି କଥା ହେବା, ଫୁଲ ବ୍ୟବସାୟୀମାନେ ଅଛନ୍ତି ତାଙ୍କ ସହିତ। ଆଜ୍ଞା, ନୂଆ ବର୍ଷ ପାଇଁ ସମସ୍ତେ ଚାହାନ୍ତି ସୁନ୍ଦର ସୁନ୍ଦର ଫୁଲ ନେଇ ନିଜ ଶୁଭେଚ୍ଛୁମାନଙ୍କୁ ଦେବେ। କେତେ ଟଙ୍କାରୁ ସବୁ ଫୁଲର ଏଠି ଗୁଚ୍ଛ ଆରମ୍ଭ ହେଉଛି ଆଉ କେତେ ଟଙ୍କା ପର୍ଯ୍ୟନ୍ତ ରହିଛି ଆଉ କେତେ ଲୋକଙ୍କ ଡିମାଣ୍ଡ?
ଲୋକଙ୍କ ଡିମାଣ୍ଡ ତ ଭଲ ଅଛି। ଆଉ ଫୁଲ ରେଟ୍ ରହିଛି 100 ଟଙ୍କାଠୁ ଷ୍ଟାର୍ଟ ହେଇକିରି 80 ଟଙ୍କା, 50 ଟଙ୍କାଠୁ ଷ୍ଟାର୍ଟ କରିକିରି 8,000, 10,000 ପର୍ଯ୍ୟନ୍ତ ବୁକେ ରହୁଛି। ମିଡ଼ିୟମ୍ ବି ରହୁଛି, 500, 1000 ଭିତରେ ରହୁଛି, 2000 ଭିତରେ ରହୁଛି, ଏମିତି ସବୁ ରହୁଛି। ଆଉ ଲୋକଙ୍କ ଡିମାଣ୍ଡ ତ ଭଲ ଅଛି, ମାର୍କେଟ ଭଲ ଏବେ ଚାଲିଛି, ଜଣାପଡ଼ିବ।
କି ଏଥର ସବୁ ନୂଆ ନୂଆ ଫୁଲ କ'ଣ କ'ଣ ସବୁ ଆସିଛି, କି କି ପ୍ରକାର?
ଆନ୍ଥୋରିୟମ୍ ଅଛି, ବିଓପି ଅଛି, ଲିଲି, କିଷାନ ଅଛି, କାର୍ନେସନ୍ ଅଛି, ଆଉ ଆମର ଗ୍ଲାଡ଼ି ଆସୁଛି, କଲର୍ ଡେଜି ଆସୁଛି, ବେବି ଆସୁଛି, ଏସବୁ ଭେରାଇଟିର ଫୁଲ ରହୁଛି। ଆଉ
କ'ଣ କହିବେ, ଏଇଟା ଗୋଲାପ, ଏଇଟା ମାନେ କେମିତି କ'ଣ ବୁକେ ତିଆରି କରୁଛନ୍ତି?
ଏଇଟା ତ ବୁକେ ହେବ, ଏବେ ପ୍ରିପେୟାର ଚାଲିଛି, ବୁକେ ହେବ, ଖାଲି ରୋଜ୍ର ହେବ। ସେମିତି ଆମେ ସମସ୍ତଙ୍କ ଫେଭରେଟ୍ ପାଇଁ ରଖିଛୁ, 100 ଟଙ୍କା ଷ୍ଟାର୍ଟିଂ ସେଥିପାଇଁ କରୁଛୁ। ଆପଣ ଯେତେ ଟଙ୍କିଆ କହିବେ ସେତେ ଟଙ୍କିଆ ମିଳିପାରିବ, କଷ୍ଟମରକୁ ମନ ଦୁଃଖ ହେବନି, ଯେତେ ଟଙ୍କିଆ ପାଇବେ ସେତେ ଟଙ୍କିଆ ନେଇକି ଯିବେ।
ନିହାତି ଭାବରେ କଷ୍ଟମରମାନଙ୍କ ଖୁସି ପାଇଁ 100 ଟଙ୍କାରୁ ଆରମ୍ଭ କରି କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଫୁଲର ବୁକେ ତିଆରି କରାଯାଉଛି। ସୁନ୍ଦର ସୁନ୍ଦର ବୁକେ ଏଠି ତିଆରି ହେଇକି ରଖାଯାଇଛି। ଦେଖନ୍ତୁ, ନୂଆ ବର୍ଷକୁ ନିଜ ଶୁଭେଚ୍ଛୁମାନଙ୍କ ସହିତ ପାଳିବା ପାଇଁ ସମସ୍ତେ ଶୁଭେଚ୍ଛୁମାନଙ୍କୁ, ନିଜର ପ୍ରିୟଜନମାନଙ୍କୁ ଫୁଲ ଉପହାର ଦେଇଥାନ୍ତି, ଫୁଲର ବୁକେ ଦେଇଥାନ୍ତି। ତେଣୁ ସିଙ୍ଗିଲ୍ ଫୁଲଠୁ ଆରମ୍ଭ କରି ବୁକେଠୁ ଆରମ୍ଭ କରି ଗ୍ରାହକମାନଙ୍କର ଯାହା ବି ଡିମାଣ୍ଡ ରହିଛି, ସେଇଭଳି ଭାବରେ ବୁକେ ପ୍ରସ୍ତୁତ କରିକି ରଖାଯାଇଛି। ଆଉ ସେଇଭଳି ଭାବରେ ଯେଉଁ ଅର୍ଡ଼ର ଯେଉଁ ମିଳିଛି, ସେ ଅନୁସାରେ ବୁକେ ମଧ୍ୟ ତିଆରି କରାଯାଉଛି ଏଠାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।